ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପୂର୍ବରୁ ବାଂଲା ଫ୍ୟାନ୍ସମାନଙ୍କୁ ଝଟକା ଦେଇଛନ୍ତି ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ସକିବ ଉଲ ହାସନ। ଟି-20 ଫର୍ମାଟ୍ରେ ଆଉ ନଜର ଆସିବେନି ସକିବ। ଟି-20ରୁ ନେଇଛନ୍ତି ଅବସର। ମିରପୁରରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ହେବ କ୍ୟାରିୟରର ଅନ୍ତିମ ଟେଷ୍ଟ ମ୍ୟାଚ୍। ସାକିବ କହିଛନ୍ତି, 2025 ଚାମ୍ପିୟନ୍ସ ଟ୍ରଫିରେ ସେ ତାଙ୍କ ଶେଷ ଦିନିକିଆ ମ୍ୟାଚ୍ ଖେଳିବେ। ବାଂଲାଦେଶରେ ଚାଲିଥିବା ଅସ୍ଥିରତାକୁ ନେଇ ସାକିବ ଦେଇଛନ୍ତି ବଡ଼ ବୟାନ। ସାକିବ କହିଛନ୍ତି, ଗତ କିଛି ମାସ ମଧ୍ୟରେ ସରକାର ବିରୋଧୀ ବିକ୍ଷୋଭକାରୀ ଏବଂ ପୋଲିସ ଦଳ ମଧ୍ୟରେ ହିଂସା ପରେ ବାଂଲାଦେଶରେ ମୋ ସୁରକ୍ଷା ପାଇଁ ମୁଁ ଭୟ କରୁଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପୂର୍ବରୁ ବାଂଲା ଫ୍ୟାନ୍ସମାନଙ୍କୁ ଝଟକା ଦେଇଛନ୍ତି ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ସକିବ ଉଲ ହାସନ। ଟି-20 ଫର୍ମାଟ୍ରେ ଆଉ ନଜର ଆସିବେନି ସକିବ। ଟି-20ରୁ ନେଇଛନ୍ତି ଅବସର। ମିରପୁରରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ହେବ କ୍ୟାରିୟରର ଅନ୍ତିମ ଟେଷ୍ଟ ମ୍ୟାଚ୍। ସାକିବ କହିଛନ୍ତି, 2025 ଚାମ୍ପିୟନ୍ସ ଟ୍ରଫିରେ ସେ ତାଙ୍କ ଶେଷ ଦିନିକିଆ ମ୍ୟାଚ୍ ଖେଳିବେ। ବାଂଲାଦେଶରେ ଚାଲିଥିବା ଅସ୍ଥିରତାକୁ ନେଇ ସାକିବ ଦେଇଛନ୍ତି ବଡ଼ ବୟାନ। ସାକିବ କହିଛନ୍ତି, ଗତ କିଛି ମାସ ମଧ୍ୟରେ ସରକାର ବିରୋଧୀ ବିକ୍ଷୋଭକାରୀ ଏବଂ ପୋଲିସ ଦଳ ମଧ୍ୟରେ ହିଂସା ପରେ ବାଂଲାଦେଶରେ ମୋ ସୁରକ୍ଷା ପାଇଁ ମୁଁ ଭୟ କରୁଛି।